ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ୱାର୍ଲଡ ହିଷ୍ଟ୍ରି ଓ ଫିଜିକାଲ୍ ଏଜୁକେସନ୍ର ଗ୍ରୀସ୍ ହିଷ୍ଟ୍ରି ବିଷୟରେ ଆଲୋଚନା କରିଥିଲେ ଏବଂ ତା'ର ମୁଁ MCQ format ବି ନେଇକି ଆସିଥିଲି, ସେଗୁଡ଼ିକ ବି ଆଲୋଚନା କରିଥିଲୁ। ତ ଆଜିର ଏଇ ଭିଡ଼ିଓରେ ଆମେ ରୋମ୍ ହିଷ୍ଟ୍ରିର ଆମେ ଦେଖିବା ଫିଜିକାଲ୍ ଏଜୁକେସନ୍ ଦିଗରେ କ'ଣ କ'ଣ ସବୁ କାମ ହୋଇଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯଦି ରୋମ୍ ହିଷ୍ଟ୍ରି କଥା କହିବା ଏନ୍ସିଏଣ୍ଟର, ତେବେ ରୋମ୍ ହିଷ୍ଟ୍ରିକୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କ'ଣ? ୟାର୍ଲି ରୋମାନ ପିରିୟଡ଼, ଆଉ ଗୋଟେ ହେଉଛି ଲେଟର ରୋମାନ ପିରିୟଡ଼। ଠିକ୍ ଅଛି। ଯେମିତିକି ଆମର ଗ୍ରୀସ୍ ହିଷ୍ଟ୍ରିକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: Spartan period, Homeric period, Spartan period, early Athenian period, then later Athenian period। ସେଇଭଳିଆ ରୋମ୍ ହିଷ୍ଟ୍ରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ୟାର୍ଲି ରୋମାନ ପିରିୟଡ଼, ଆଉ ଗୋଟେ ହେଉଛି ଲେଟର ରୋମାନ ପିରିୟଡ଼। ଏଗୁଡ଼ିକୁ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ୟାର୍ଲି ରୋମାନ ପିରିୟଡ଼ ବିଷୟରେ ଦେଖିବା। ଠିକ୍ ଅଛି। ତ ୟାର୍ଲି ରୋମାନ ପିରିୟଡ଼ର ପ୍ରଥମ ପଏଣ୍ଟ କ'ଣ କହୁଛି ଦେଖନ୍ତୁ। In the early Romans, home was the primary institute of physical education. ହେଲା, ୟାର୍ଲି ରୋମାନରେ କ'ଣ ହେଉଥିଲା ନା ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ର ପ୍ରାଇମେରୀ ଇନଷ୍ଟିଚ୍ୟୁଟ୍ କେଉଁଠି ହେଉଥିଲା ନା ହୋମ୍, ତାଙ୍କ ନିଜ ଘରେ ହିଁ ହେଉଥିଲା। ଠିକ୍ ଅଛି। ତ ଯଦି କ୍ୱେଶ୍ଚନ୍ ପଚାରୁଥିବ, "Where is the primary institute of physical education situated in early Roman period?" ତ ସେଟା ଆପଣ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ହୋମ୍। ହେଲା, ତାଙ୍କର ପ୍ରାଇମେରୀ ଇନଷ୍ଟିଚ୍ୟୁଟ୍କୁ ଘରକୁ ହିଁ ମାନୁଥିଲେ ଫିଜିକାଲ୍ ଏଜୁକେସନ୍ର। ଠିକ୍ ଅଛି। ୟାର୍ଲି ରୋମାନ ପିରିୟଡ଼ରେ ହେଲା, ପ୍ରଥମ ପଏଣ୍ଟ ଏଇଟା କହୁଛି। ଦେନ୍ ନେକ୍ସଟ ଦେଖନ୍ତୁ, ଏଇ ୟାର୍ଲି ରୋମାନ ପିରିୟଡ଼ର ଏମ୍ କ'ଣ ଥିଲା ନା ଏଠି ଦେଖନ୍ତୁ କ'ଣ କହୁଛି। The chief aim of their education was to develop an orderly and disciplined mind with a practical outlook. ଠିକ୍ ଅଛି। ଏଠି କ'ଣ କହୁଥିଲା? ତାଙ୍କର ଏଜୁକେସନ୍ର ମେନ୍ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା କ'ଣ ଡେଭଲପ୍ କରିବା? ଅର୍ଡରଲି ହେଲା, ଗୋଟେ ସିକ୍ୱେନ୍ସରେ ହେଲା, ଏଜୁକେସନ୍ ଗୋଟେ ସିକ୍ୱେନ୍ସରେ, ଡିସିପ୍ଲିନ୍ ମାଇଣ୍ଡ, ଏକ ଶୃଙ୍ଖଳିତ ମାଇଣ୍ଡସେଟ୍ରେ ଏବଂ ପ୍ରାକ୍ଟିକାଲ ଆଉଟଲୁକ୍। ଠିକ୍ ଅଛି। ତ ସେମାନେ କେମିତି କହୁଥିଲେ ନା ଆମର ସେଇ ଏଜୁକେସନ୍ଟାକୁ ତାଙ୍କର ସେଠିକାର କେମିତି ଡେଭଲପ୍ କରୁଥିଲେ? ଅର୍ଡରଲି, ଗୋଟେ ସିକ୍ୱେନ୍ସରେ, ଡିସିପ୍ଲିନ୍ ମାଇଣ୍ଡସେଟ୍ରେ ଏବଂ ପ୍ରାକ୍ଟିକାଲ ଆଉଟଲୁକ୍। ସେମାନେ ଯେତିକି ସବୁ ଏଜୁକେସନ୍ ମାନେ ଜିନିଷ ସେମାନେ ଜାଣୁଥିଲେ, ସେମାନେ ପ୍ରାକ୍ଟିକାଲି ଇନଭଲ୍ଭ ହେଇକି କରୁଥିଲେ, ପ୍ରାକ୍ଟିକାଲ କରିକି ସେମାନେ ଶିଖୁଥିଲେ। ଠିକ୍ ଅଛି। ମେନ୍ ସେମାନେ ଫୋକସ୍ କରୁଥିଲେ କ'ଣ? ପ୍ରାକ୍ଟିକାଲ ଆଉଟଲୁକ୍କୁ ସେମାନେ ଫୋକସ୍ କରୁଥିଲେ। ହେଲା, ତ ଯଦି ଏମ୍ କଥା ଆମେ କହିବା, ତେବେ କ'ଣ ସେମାନେ ଗୋଟେ ଅର୍ଡ଼ର, ଗୋଟେ ସିକ୍ୱେନ୍ସରେ ଡେଭଲପ୍ କରୁଥିଲେ, ନା କି ଏକାଥରେ ହାଇ ଲେଭେଲକୁ ଯାଉଥିଲେ, ଲୋରୁ ହାଇକୁ ଯାଉଥିଲେ। ଡିସିପ୍ଲିନ୍ ମାଇଣ୍ଡ ସେଟ୍ରେ ଥିଲେ ସେମାନେ ଏବଂ ସେମାନେ ବିଶେଷ କରିକି ପ୍ରାକ୍ଟିକାଲ ଆଉଟଲୁକ୍ ଉପରେ ଭରସା କରୁଥିଲେ। ମାନେ ତାଙ୍କର ଏଜୁକେସନ୍ଟା ସେମାନେ ବିଶେଷ କରିକି ପ୍ରାକ୍ଟିକାଲି କରିକି ସେମାନେ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ହେଲା, ସେଇଟା ହେଉଛି ତାଙ୍କର ପ୍ରଧାନ ମାନେ ଲକ୍ଷ୍ୟ ଥିଲା ଏଇ ୟାର୍ଲି ରୋମାନ ପିରିୟଡ଼ରେ। ଠିକ୍ ଅଛି। ତ ସାଙ୍ଗମାନେ, ଏହାର କିଛି କି ପଏଣ୍ଟସ୍ ଉପରେ ନଜର ଦେବା। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ କହୁଛି? Campus Martius was the place where Roman youth received training in martial arts, robust sports, academics and civics duty. ଠିକ୍ ଅଛି। ଏଠି କ'ଣ ହେଉଥିଲା ନା କ୍ୟାମ୍ପସ୍ ମାର୍ଟିୟସ୍ ଗୋଟେ ଜାଗା ଥିଲା, ହେଲା, ଯେଉଁଠିକି ରୋମାନ ୟୁଥ୍ ମାନେ କ'ଣ କରୁଥିଲେ? ହେଲା, ମାର୍ଶାଲ ଆର୍ଟସ ଶିଖୁଥିଲେ, ରୋବଷ୍ଟ ସ୍ପୋର୍ଟସ ଶିଖୁଥିଲେ, ଏକାଡେମିକ୍ସ ଯେଉଁ ଯେତିକି ସବୁ ଥିଲା ତାଙ୍କର ଏକାଡେମିକ୍ ଯେତିକି ସବୁ କାମ ଥିଲା ସେସବୁ ଶିଖୁଥିଲେ। ତାଙ୍କର ମାନେ ଦେଶ ପ୍ରତି ଯେଉଁ ସିଭିକ୍ସ ଡ୍ୟୁଟି ଥିଲା, ଦାୟିତ୍ୱ ଥିଲା, ସେଗୁଡ଼ିକ ଶିଖୁଥିଲେ। ଠିକ୍ ଅଛି। ତ ଏଇଟା ମନେ ରଖିବେ, କ୍ୟାମ୍ପସ୍ ମାର୍ଟିୟସ୍ ଗୋଟେ ଏମିତି ଜାଗା ଥିଲା ଯେଉଁଠି ଆମର ରୋମାନ ୟୁଥ୍ ମାନେ ମାର୍ଶାଲ ଆର୍ଟସ ସହିତ, ରୋବଷ୍ଟ ସ୍ପୋର୍ଟସ ସହିତ, ଏକାଡେମିକ୍ ଜିନିଷ ଏବଂ ତା ସହିତ ସିଭିକ୍ସ ଡ୍ୟୁଟି ବି ଆମର ଡ୍ୟୁଟି ବି ସେମାନେ କରୁଥିଲେ। ଠିକ୍ ଅଛି, ବା ଶିଖୁଥିଲେ। ଠିକ୍ ଅଛି। ଦେନ୍ ଆଉ ଗୋଟେ ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖନ୍ତୁ। A young man was compulsorily conscripted to the army after 18 years. ଠିକ୍ ଅଛି। ଏଇଟା କ'ଣ କହୁଛି ନା ଯେଉଁ ୟଙ୍ଗ ମାନେ, ଇଏ ମାନେ ଯୁବ ବାଳକମାନେ ଥିଲେ, ସେମାନେ କମ୍ପଲସରି କ'ଣ କରୁଥିଲେ ନା 18 ବର୍ଷ ହେଲା ପରେ ଆର୍ମିରେ ଜଏନ୍ କରୁଥିଲେ। ଏଇଟା କହୁଛି। ଠିକ୍ ଅଛି। ସେମାନେ କ'ଣ କରୁଥିଲେ ନା ଆର୍ମିରେ ଜଏନ୍ କରୁଥିଲେ କେତେ? 18 ବର୍ଷ ହେଲା ପରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ next point, handball was popular in this period. ତ ଏଇ ଯେଉଁ ୟାର୍ଲି ରୋମାନ ପିରିୟଡ଼ରେ ହ୍ୟାଣ୍ଡବଲ୍ଟା ସବୁଠୁ ପପୁଲାର ଗେମ୍ ଥିଲା ସେ ସମୟରେ। ଠିକ୍ ଅଛି। ଏଇଟା ମନେ ରଖିବେ ଯେ କେଉଁ ପିରିୟଡ଼ରେ ଆମର ହ୍ୟାଣ୍ଡବଲ୍ଟା ପପୁଲାର ଥିଲା। ଠିକ୍ ଅଛି। ତ ଏଇଟା ହେବ ୟାର୍ଲି ରୋମାନ ପିରିୟଡ଼ରେ। ଠିକ୍ ଅଛି। ଦେନ୍ ଏଇଟା ଗୋଟେ ଦେଖନ୍ତୁ କ'ଣ କହୁଛି। Physical exercise prepared youth of war. ହେଲା, ଫିଜିକାଲ୍ ଏକ୍ସରସାଇଜ୍ କ'ଣ ପ୍ରିପେୟାର କରୁଥିଲା ନା ୟୁଥ୍ ଅଫ୍ ୱାର୍କୁ ପ୍ରିପେୟାର କରୁଥିଲା। ଠିକ୍ ଅଛି। ଏଇଟା ବି, ଏଇ ପଏଣ୍ଟଟା ବି ମନେ ରଖିବେ ଯେ ଫିଜିକାଲ୍ ଏଜୁକେସନ୍ ସେତେବେଳେ କ'ଣ ପ୍ରିପେୟାର ପ୍ରସ୍ତୁତ କରୁଥିଲେ? ସେମାନେ ହେଉଛି ୟୁଥ୍ ଅଫ୍ ୱାର୍କୁ ପ୍ରସ୍ତୁତ କରୁଥିଲେ। ଠିକ୍ ଅଛି। ତ ଏଇଟା କିଛି ଥିଲା କି ପଏଣ୍ଟସ୍। ଦେନ୍ ଦେଖନ୍ତୁ ଲେଟର ଆଥେନିଆନ୍ ପିରିୟଡ଼। ଠିକ୍ ଅଛି। ଲେଟର ଆଥେନିଆନ୍ ପିରିୟଡ଼ରେ କ'ଣ କହୁଛି ଦେଖନ୍ତୁ। ପ୍ରଥମ point, the Roman never accepted Pan Hellenic festivals as important events of national life. For them, these were a sheer waste of time and energy. ହେଲା, ତ ଲେଟର ରୋମାନ ପିରିୟଡ଼ରେ କ'ଣ ନା ସେମାନେ ପାନ୍ ହେଲେନିକ୍ ଫେଷ୍ଟିଭାଲ୍ ଯେଉଁ ହେଉଥିଲା, ଆମର ଯେଉଁ ଗ୍ରୀସରେ ହେଉଥିଲା, ଆମର ଯେଉଁ ୟାର୍ଲି ଆଥେନିଆନ୍ ପିରିୟଡ଼ରେ ପାନ୍ ହେଲେନିକ୍ ଗେମ୍, ଯେଉଁଟାକି ଚାରିଟା ଗେମ୍ ଥିଲା, ଯେଉଁଟାକି ୟା ପୂର୍ବରୁ ମୁଁ ଆଲୋଚନା କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇକି ଗ୍ରୀସ୍ ହିଷ୍ଟ୍ରିଟା ଦେଖିଦେବେ, ହେଲେ ଜାଣିପାରିବେ କ'ଣ ପାନ୍ ହେଲେନିକ୍ ଗେମ୍ ଫେଷ୍ଟିଭାଲ୍ ବୋଲି ହେଲା। ତ ସେ ଯେଉଁ ପାନ୍ ହେଲେନିକ୍ ଗେମ୍ଟା ହେଉଥିଲା, ସେଇ ଆମର ରୋମାନ ଯେଉଁ ଲୋକମାନେ ଥିଲେ, ସେମାନେ ଆମର ଯେଉଁ ଲେଟର ରୋମାନ ପିରିୟଡ଼ର ଲୋକମାନେ ଥିଲେ, ସେମାନେ ସେଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେଉନଥିଲେ ହେଲା। ସେମାନେ ସେଟା କ'ଣ ଭାବୁଥିଲେ ନା ଯେଉଁ ପାନ୍ ହେଲେନିକ୍ ଫେଷ୍ଟିଭାଲ୍ ହେଉଥିଲା, ସେଟା waste of time and energy ବୋଲି ସେମାନେ ଧରୁଥିଲେ, ଠିକ୍ ଅଛି। ତ ଏଇଟା ମନେ ରଖିବେ ଯେ କେଉଁ ସମୟରେ ପାନ୍ ହେଲେନିକ୍ ଗେମ୍କୁ ଏତେ ଗୁରୁତ୍ୱ ଦିଆଯାଉନଥିଲା ଏବଂ ସେଟାକୁ ଆମର କ'ଣ ୱେଷ୍ଟ ଅଫ୍ ଟାଇମ୍ ଆଉ ଏନର୍ଜି ବୋଲି ସେମାନେ କହୁଥିଲେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇ ଲେଟର ରୋମାନ ପିରିୟଡ଼ରେ ଜଣେ ଫେମସ୍ ଆମର ଫିଲୋସଫର ଥିଲେ, ଯାହାଙ୍କ ନାଁ ହେଉଛି ଗେଲେନ୍ ହେଲା। ଗେଲେନ୍, ଏଇଟା ମନେ ରଖିବେ, ଗେଲେନ୍, ଯିଏକି ଆମର ଯେଉଁ ବଡି ଟାଇପ୍ସ ଦେଇଥିଲେ ନା, ସାଙ୍ଗୁଇନ୍, ମେଲାନକୋଲି, କୋଲେରିକ୍ ହେଲା, ଏଇଟା ହେଲା। ତ ବଡି ଟାଇପ୍ଟା ଯେଉଁ ଦେଇଥିଲେ ଗେଲେନ୍ ହେଲା, ଏଇ ସମୟରେ ହିଁ ସେ ଥିଲେ, ଯିଏକି ଜଣେ ଥିଲେ କ'ଣ ଫେମସ୍ ଫିଲୋସଫର ଥିଲେ ଏବଂ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ, ଠିକ୍ ଅଛି, ଗେଲେନ୍ ହେଲା, ଏଇଟା ମନେ ରଖିବେ। ଦେନ୍ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ପଏଣ୍ଟ କ'ଣ କହୁଛି? Roman education system divided into three parts, which is known as ladder system, ଠିକ୍ ଅଛି। ତ ରୋମାନ ଏଜୁକେସନ୍ ସିଷ୍ଟମଟା ସେ ସମୟରେ ତାକୁ ଆମର ତିନି ଭାଗ, ତିନୋଟି ପାର୍ଟରେ ତାଙ୍କୁ ଡିଭାଇଡ଼ କରିଥିଲେ ଏବଂ ସେଇଟାକୁ କ'ଣ କୁହାଯାଉଥିଲା ନା ଲାଡାର ସିଷ୍ଟମ୍ ବୋଲି କୁହାଯାଉଥିଲା, ଠିକ୍ ଅଛି ସାଙ୍ଗମାନେ। ଏଇଟା ମନେ ରଖିବେ, ଯେଉଁ Roman education system divide into three parts, which is known as ladder system ହେଲା। ଯେଉଁଟାକି ଦେଖନ୍ତୁ, ସ୍କୁଲ ଅଫ୍ ଲିଟରେଚର୍ ଥିଲା, ଠିକ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଟିକେ ରୁହନ୍ତୁ। କ'ଣ ଥିଲା ନା ସ୍କୁଲ ଅଫ୍ ଲିଟରେଚର୍ ଥିଲା, ସ୍କୁଲ ଅଫ୍ ଗ୍ରାମାଟିକ୍ସ ଥିଲା, ସ୍କୁଲ ଅଫ୍ ରେଫର ଥିଲା, ଠିକ୍ ଅଛି। ଯେଉଁଟାକି ସ୍କୁଲ ଅଫ୍ ଲିଟରେଚର୍ କହିଲେ ଅନ୍ the primary ଲେଭେଲରେ ଯେଉଁଟା ଶିକ୍ଷା ଦିଆଯାଉଥିଲା, ସ୍କୁଲ ଅଫ୍ ଗ୍ରାମାଟିକ୍ସ କହିଲେ ଅନ୍ the secondary ଲେଭେଲରେ ଶିଖାଯାଉଥିଲା ଏବଂ ସ୍କୁଲ ଅଫ୍ ରେଫର କହିଲେ ଅନ୍ the higher ଲେଭେଲରେ ଯେଉଁଟା ଶିକ୍ଷା ମିଳୁଥିଲା ହେଲା। ତ ଏମିତି ତିନି ଭାଗରେ ତାଙ୍କୁ ଡିଭାଇଡ଼ କରାଯାଇଥିଲା ଏଜୁକେସନ୍ ସିଷ୍ଟମକୁ ସେଠାକାର ଏବଂ ସେଟାକୁ କ'ଣ କୁହାଯାଉଥିଲା? ଲାଡାର ସିଷ୍ଟମ୍ ବୋଲି କୁହାଯାଉଥିଲା ହେଲା। ଦେନ୍ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, horse races and chariot races replace foot races ହେଲା। ତ ଦେଖନ୍ତୁ, ସେତେବେଳେ ଫୁଟ୍ ରେସେସ୍ ବହୁତ ଫେମସ୍ ଥିଲା ହେଲା, ଫେମସ୍ ଥିଲା ଫୁଟ୍ ରେସେସ୍, ବିଶେଷ କରି ଆଥଲେଟ୍ ୟୁଜ୍ ମାନେ ରନିଂ ହେଉଥିଲା ଫୁଟ୍ ରେସ୍ରେ ହେଲା। ତ ଏଇ ଯେଉଁ ଫୁଟ୍ ରେସେସ୍ଟାକୁ ରିପ୍ଲେସ୍ କେଉଁମାନେ କରିଦେଲେ ନା ହର୍ସ ରେସେସ୍ ସେତେବେଳେ ଆସିଗଲା, ଚାରିଅଟ୍ ରେସେସ୍ ଆସିଗଲା। ଏଇସବୁ ଖେଳ ଯେତେବେଳେ ଆସିଲା, ସେତେବେଳେ ଫୁଟ୍ ରେସେସ୍ଟା ସମ୍ପୂର୍ଣ୍ଣ ସେଠାକାରେ ରିପ୍ଲେସ୍ କରାଯାଇଥିଲା। ତ ଏଇଟା ମନେ ରଖିବେ, ଫୁଟ୍ ରେସେସ୍ଟା କେଉଁ କେଉଁ ଇଭେଣ୍ଟ ବା କେଉଁ କେଉଁ ଖେଳ ଗୁଡ଼ିକ ରିପ୍ଲେସ୍ କରିଥିଲେ, ସେ ହେଉଛି ଗୋଟେ ହେଉଛି ହର୍ସ ରେସେସ୍ ଆଉ ଗୋଟେ ହେଉଛି ଚାରିଅଟ୍ ରେସେସ୍, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା very very important. Gladiatorial combats in which slaves, captives and criminals were take part, in which men fight against another man, ଠିକ୍ ଅଛି। ଏଇଟା ଗ୍ଲାଡିଏଟର୍ସ କମ୍ବାଟ୍ସ ଗୋଟେ ଏମିତି ଥିଲା, ଯେଉଁଟାକି କୁହାଯାଉଥିଲା, ସେଠି ତାଙ୍କର ଗୋଟେ ଇଭେଣ୍ଟ ହେଉଥିଲା, ଯେଉଁଟାକି ନାମ ହେଉଛି କ'ଣ ନା ଗ୍ଲାଡିଏଟର କମ୍ବାଟ୍ସ, ଯେଉଁଥିରେ କି ସ୍ଲେଭ୍ସ ଯେଉଁମାନେ ଚାକରମାନେ ଥିଲେ, କ୍ୟାପ୍ଟିଭେଟ୍ସ ଯେଉଁମାନେ କଏଦୀ ଥିଲେ ହେଲା, ଯେଉଁମାନେ କ୍ରିମିନାଲ୍ସ ଥିଲେ, ସେମାନଙ୍କ ଭିତରେ ଅର୍ଗାନାଇଜ୍ କରାଯାଉଥିଲା ଏବଂ ସେମାନଙ୍କ ମଧ୍ୟରେ ଲଢ଼େଇ କରା ଦିଆଯାଉଥିଲା, ଯେଟାକି ଆମର ଛବିରେ ଦେଖିପାରୁଥିବେ ହେଲା। ସେମାନେ ମାନେ ଗୋଟେ କ୍ରିମିନାଲ୍ ଆଉ ଗୋଟେ କ୍ରିମିନାଲ୍ ସହିତ ବା ଗୋଟେ ଚାକର ଆଉ ଗୋଟେ ଚାକର ସହିତ, ଗୋଟେ କଏଦୀ ଆଉ ଗୋଟେ କଏଦୀ ସହିତ ଏମିତି ସେମାନେ ଲଢ଼େଇ ଲାଗୁଥିଲେ, ଠିକ୍ ଅଛି। ତ ଏଇଟାକୁ କୁହାଯାଉଥିଲା କ'ଣ ନା ଗ୍ଲାଡିଏଟର କମ୍ବାଟ୍ସ ହେଲା। ସେମାନେ ମଣିଷମାନେ ମଣିଷ ସହିତ ଲଢ଼େଇ କରୁଥିଲେ, ନହେଲେ ସେମାନେ କ'ଣ ନା ମଣିଷ ସହିତ ପଶୁମାନଙ୍କ ସହ ଲଢ଼େଇ କରୁଥିଲେ ହେଲା। ଯେଉଁଟାକି ସେଇଠିକାର ଯେଉଁ ଆମର ଥିଲା ଖେଳ ଥିଲା, ସେଇଟାରେ ସେମାନେ ଏଣ୍ଟରଟେନମେଣ୍ଟ ହିସାବରେ ଦେଖୁଥିଲେ। ତ ଏଇଟା ମନେ ରଖିବେ, ଯେଉଁ ଗ୍ଲାଡିଏଟର କମ୍ବାଟ୍ସ କେଉଁଠି ହେଉଥିଲା ନା ରୋମାନ ପିରିୟଡ଼ରେ ହେଉଥିଲା ଏବଂ କେଉଁମାନେ ଏଇ ଖେଳରେ ଭାଗ ନେଉଥିଲେ ନା ସେଠିକାର ଯେଉଁମାନେ ଥିଲେ, ଚାକରମାନେ ଥିଲେ, କଏଦୀମାନେ ଥିଲେ, କ୍ରିମିନାଲ୍ସ ମାନେ ଥିଲେ, ତାଙ୍କ ମଧ୍ୟରେ ସେମାନେ ଲଢ଼େଇ କରାଉଥିଲେ ଏବଂ ସେଇ ଜିନିଷଟାକୁ ସେମାନେ କ'ଣ ଏଜ୍ ଏ ଏଣ୍ଟରଟେନମେଣ୍ଟ ରୂପରେ ଦେଖୁଥିଲେ ହେଲା। ୟା ତ ସେମାନେ ମଣିଷ ମଣିଷ ମଧ୍ୟରେ ଲଢ଼େଇ କରୁଥିଲେ, ନହେଲେ ମଣିଷ ମାନେ ପଶୁମାନଙ୍କ ସହିତ ଲଢ଼େଇ କରୁଥିଲେ, ଯେଉଁଟାକି ଥିଲା କ'ଣ ଗ୍ଲାଡିଏଟର କମ୍ବାଟ୍ସ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଥର୍ମା, ଯେଉଁଟାକି ନାମ ହେଉଛି Therma, was the bathing place where the citizen went for bath or swim ହେଲା। ସେଇଠି ଯେ ଯେଉଁଠି ସେ ସମୟରେ ଯେଉଁ ଏରିଆକୁ ସେମାନେ ଗାଧୋଇବା ପାଇଁ ଯାଉଥିଲେ ବା ସୁଇମିଂ କରିବା ପାଇଁ ଯାଉଥିଲେ, ସେଇ ଏରିଆଟାକୁ କ'ଣ କୁହାଯାଉଥିଲା ନା ଥର୍ମା ବୋଲି କୁହାଯାଉଥିଲା, ଠିକ୍ ଅଛି। ଥର୍ମା, ଏଇଟା ବି ମନେ ରଖିବେ ହେଲା। Therma was the bathing place where the citizen went for bath and swim, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, Gambling games were favourite activities of Romans ହେଲା। ସେ ସମୟରେ କ'ଣ ନା ଗେମ୍ବଲିଂ ଗେମ୍ସ, ଯେଉଁଟାକି ସଟ୍ଟା ଲଗାଉଥିଲେ ଯୋଗାରେ ହେଲା, ଯେମିତିକି ତାସ ଖେଳ ହେଇଯାଉ କିମ୍ବା ଲୁଡ଼ୋ ଖେଳ ହେଇଯାଉ, ଏଇଭଳିଆ ଯେଉଁ ଗେମ୍ବଲିଂ ଖେଳ ଥିଲା ସେ ସମୟରେ, ତ ସେ ଗେମ୍ବଲିଂ ଖେଳ ଗୁଡ଼ିକ ଫେମସ୍ ଥିଲା କେଉଁ ସମୟରେ ନା ରୋମାନ ପିରିୟଡ଼ରେ। ସମସ୍ତଙ୍କର ଫେଭରାଇଟ୍ ଆକ୍ଟିଭିଟିସ୍ ଥିଲା, ଯେଉଁଟାକି ମ୍ୟାକ୍ସିମମ୍ ଲୋକ ଖେଳୁଥିଲେ, ଠିକ୍ ଅଛି, ଗ୍ୟାମ୍ବଲିଂ ଗେମ୍ସ ହେଲା। ଦେଖ ସାଙ୍ଗନ୍ତୁ, ନେକ୍ସଟ ପଏଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଯେଉଁଟାକି ଦେଖନ୍ତୁ, Roman set up a separate physical education department called Opera Nazionale and Balilla, ଠିକ୍ ଅଛି। ତ କ'ଣ ହେଉଥିଲା ନା ରୋମାନ ଆମର ସେତେବେଳେ ସେମାନେ ସେପାରେଟ୍ ଫିଜିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତିଆରି କରିଥିଲେ, ଯାହାର ନାମ ଥିଲା କ'ଣ? ଅପେରା ନ୍ୟାସନାଲ୍ ଆଣ୍ଡ ବାଲିଲା, ଠିକ୍ ଅଛି। ଏ ଦୁଇଟା ଆମର ଫିଜିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସେମାନେ ତିଆରି କରିଥିଲେ, ଯେଉଁଟାକି ମନେ ରଖିବେ କ'ଣ? ଅପେରା ନ୍ୟାସନାଲ୍ ଆଣ୍ଡ ବାଲିଲା, ଠିକ୍ ଅଛି, ଯେଉଁଟାକି ଆମର ଫିଜିକାଲ୍ ଡିପାର୍ଟମେଣ୍ଟ ଥିଲା, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, Colosseum was a main site of public games, ହେଲା। ସେ ସମୟରେ କଲୋଜିୟମ୍ ଗୋଟେ ଜାଗା ଥିଲା, ହେଲା। ଏଇଟା ଆପଣ ଛବିରେ ଦେଖିପାରୁଥିବେ, ଏଇଟା କଲୋଜିୟମ୍ ଘର କୁହାଯାଏ ବା ବିଲ୍ଡିଂ କୁହାଯାଏ, ହେଲା। ଏଇଟା ସେଇ ସମୟରେ କ'ଣ ଥିଲା ନା was a main site of public game, ଯେଉଁଠିକି ବିଭିନ୍ନ ପ୍ରକାର ଖେଳ ଅର୍ଗାନାଇଜ୍ କରାଯାଉଥିଲା, ଯେଉଁଟାକି ଆମର ଯେଉଁ ୟା ପୂର୍ବରୁ କହିଲି ଗ୍ଲାଡିଏଟର କମ୍ବାଟ୍ସ ବି ଏଇ ଭିତରେ ହିଁ ହେଉଥିଲା, ଠିକ୍ ଅଛି, ଏଇ ଭିତରେ ହିଁ ହେଉଥିଲା। ଏହା ସହିତ ବିଭିନ୍ନ ଖେଳ ମଧ୍ୟ ସେଠି କରାଯାଉଥିଲା, ହେଲା, କଲୋଜିୟମରେ। ଏଇଟା ମନେ ରଖିବେ, Colosseum was a main site of public games, ହେଲା, ଯେଉଁଠି କରାଯାଉଥିଲା, ହେଲା। ଏବଂ ଏ କଲୋଜିୟମଟାକୁ କ'ଣ ଆମ୍ଫି ଥିଏଟର ମଧ୍ୟ କୁହାଯାଇଥାଏ। ଆମ୍ଫି ଥିଏଟର କ'ଣ ନା ଆମ୍ଫି ଥିଏଟର ହେଉଛି ଗୋଟେ ଏମିତି କ୍ଲୋଜ୍ ଏନଭାୟରନମେଣ୍ଟ ଭିତରେ ଗୋଟେ ବିଲ୍ଡିଂ ତିଆରି ହେଇଥିବ ଓପନ୍ ଏୟାରରେ, ହେଲା, ବା ଆମର କ'ଣ ଓଭାଲ ସେପ୍ରେ ତିଆରି ହେଇଥିବ, ଯେମିତି ଗୋଟେ ପ୍ରକାର ସେ ଷ୍ଟାଡ଼ିୟମ୍ ଥିବ, ସେଟାକୁ ଆମ୍ଫି ଥିଏଟର କୁହାଯାଏ, ହେଲା। ଆଉ ସେଇ ଆମ୍ଫି ଥିଏଟର ଯେଉଁଠି ଆମର ରୋମାନରେ ତିଆରି ହେଇଥିଲା, ସେଇଟାକୁ ଆମର କଲୋଜିୟମ୍ କୁହାଯାଏ, ଯେଉଁଠିକି ବିଭିନ୍ନ ପ୍ରକାରର ପବ୍ଲିକ୍ ଗେମ୍ସ ଖେଳାଯାଉଥିଲା, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆମର ରୋମ୍ ହିଷ୍ଟ୍ରି, ଯେଉଁଟାକି ଆମର ରୋମ୍ ହିଷ୍ଟ୍ରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଆର୍ଲି ରୋମାନ ପିରିୟଡ଼, ଆଉ ଗୋଟେ ହେଉଛି ଲେଟର ରୋମାନ ପିରିୟଡ଼। ତ ଯାହା ବି ଆପଣଙ୍କ ସହ ମୁଁ ଏବେ ଆଲୋଚନା କଲି, ଆଶା କରେ କି ଆପଣଙ୍କୁ ଏଇ ଇନଫର୍ମେସନ୍ ଗୁଡ଼ିକ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ସାହାଯ୍ୟ କରିପାରେ। ଯଦି ଏଇ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ୟା ପରେ ମୁଁ ଆହୁରି ବିଭିନ୍ନ ଯେତିକି ଆମର ହିଷ୍ଟ୍ରିର ରହିଛି, ଇଏ ଗଲା ଆମର ଗ୍ରୀସ୍ ଗଲା, ଆମର ରୋମ୍ ଗଲା, ଦେନ୍ ଆସିବ ଜର୍ମାନୀ, ସ୍ୱିଡେନ୍, ଏସବୁ ଯେଉଁ ତାଙ୍କର ହିଷ୍ଟ୍ରି ଥିଲା ଫିଜିକାଲ୍ ଏଜୁକେସନ୍କୁ ନେଇକି, ସେ ସବୁ ଜିନିଷ ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି ଏବଂ ପ୍ରତ୍ୟେକର ମୁଁ MCQ format ବି ନେଇକି ଆସିବି। ଆମର ଯେମିତି ଗ୍ରୀସ୍ର ମୁଁ ଅଲରେଡ଼ି ନେଇ ଆସିଛି, ଯେଉଁଗୁଡ଼ାକି ଆପଣ ଯଦି ଦେଖିନାହାନ୍ତି ଯାଇକି ଭିଜିଟ୍ କରିପାରିବେ, ନହେଲେ ୟାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଦେଖିପାରିବେ। ୟା ପରେ ରୋମ୍ର ବି ମୁଁ MCQ format ନେଇକି ଆସିବି। ଏମିତି ଚାଲିବ। ଦେନ୍ ଆମର ଯେଉଁ ଇଣ୍ଡିଆନ୍ ଫିଜିକାଲ୍ ଏଜୁକେସନ୍ ଅଛି, ଯେଉଁଟାକ ଆନ୍ସିଏଣ୍ଟ ଟାଇମ୍ରେ, ତାର ବି ମୁଁ ଭିଡ଼ିଓ ନେଇକି ଆସିବି। ତ ସେ ଯାହା ବି ହଉ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁ ଫର୍ମାଟ୍ରେ ମୁଁ ଆପଣଙ୍କୁ ବନେଇକି ଦେଉଛି ସବୁ ଭିଡ଼ିଓ ଗୁଡ଼ିକ, ଯଦି ସେଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।